ଓଡ଼ିଆ ଅସ୍ମିତାରେ ପୁଣି ଥରେ ସେହି ବେଆଇନ ପାର୍କିଂର ଖବର। ଆମେ ଗତକାଲି ବରଗଡ଼ ଭଟଲି ଛକରେ ଥିବା ବିଶାଲ ମେଗାମାର୍ଟର ବେଆଇନ ପାର୍କିଂ ବିଷୟରେ ଖବର ପ୍ରସାରଣ କରିଥିଲୁ। ଓଡ଼ିଆ ଅସ୍ମିତା କେବଳ ଖବର ପ୍ରସାରଣ କରେ ନାହିଁ, ଫଳାଫଳ ଉପରେ ବିଶ୍ୱାସ କରେ। ଆମେ କହିଥିଲୁ ମାର୍ଚ୍ଚ ମାସର କଥା। ମାର୍ଚ୍ଚ 7 ତାରିଖ ଦିନ ବେଆଇନ ପାର୍କିଂ ପାଇଁ ବିଶାଲ ମେଗାମାର୍ଟକୁ ଜରିମାନା ସହିତ ମଲ୍ ସିଲ୍ କରିଥିଲା ପ୍ରଶାସନ। କିଛି ଦିନ ପରେ ମଲ୍ ଖୋଲାଗଲା ପ୍ରଶାସନର ସର୍ତ୍ତ ପୂରଣ କରିବା ପରେ। କିନ୍ତୁ ପୁଣି ଥରେ ଯଥା ପୂର୍ବ ତଥା ଫର୍ମ, ସେହି ପୂର୍ବ ପରି ବେଧଡ଼କ ବେଆଇନ ପାର୍କିଂ। ଏପରିକି ପୁରା ରାସ୍ତା ଉପରକୁ ମାଡ଼ି ବସିଛନ୍ତି। ଏଠାରେ ସାଧାରଣ ଲୋକ ପ୍ରଶ୍ନ କରୁଛନ୍ତି ଯେ ଯଦି କିଛି ଜରିମାନା ଦେଇଦେଲେ ରାସ୍ତା ଉପର ପର୍ଯ୍ୟନ୍ତ ନିଜର କରିହେଉଛି, ତାହେଲେ ଗରିବ ଖଟିଖିଆଙ୍କ ଘରଗୁଡ଼ିକ କାହିଁକି ଭାଙ୍ଗୁଛ? ଆମେ ଓଡ଼ିଆ ଅସ୍ମିତାର ଦାୟିତ୍ୱ ଭାବେ ଏହି ବିଷୟକୁ ପୌର ପରିଷଦ ଅଧିକାରୀଙ୍କ ସହ ଆଲୋଚନା କରିଥିଲୁ। ପୁଣି ଥରେ ଖୁବ୍ ଶୀଘ୍ର ବେଆଇନ ପାର୍କିଂ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ। ଆମର ଉଦ୍ଦେଶ୍ୟ ଆଇନ କାନୁନ ସମସ୍ତଙ୍କ ପାଇଁ ସମାନ ହେଉ। ଏଠାରେ ଧନୀ ଗରିବ ପାତର ଅନ୍ତର କରାନଯାଉ। ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବା ପର୍ଯ୍ୟନ୍ତ ଓଡ଼ିଆ ଅସ୍ମିତାରେ ଖବର ଜାରି ରହିବ।